ଆମେ ତାକୁ କୋଉଥିରେ ଊଣା କରିନୁ? 27 ଲକ୍ଷ ଖର୍ଚ୍ଚ କରିକି ମୋ ଭାଇ ମୋ ଝିଆରିକି ଛାଡ଼ିଲା ମୋ ପୁତୁରା।
2 ଦିନ ହେଲାଣି ଗୋଟେ ଶବ ସେ କାଲିଠୁ ପଡ଼ିଲାଣି। ପୋଲିସ ତ ସେ ପୁଅଟି ଯୋଉ ନେଇକି ରଖିଛି, ତାହେଲେ କ'ଣ ଆମ କଥା ବୁଝୁଛି? ଶବ ଏଠି କେତେ ଦିନ ଭିତରେ ପୋଷ୍ଟମର୍ଟମ କରାଯାଉଛି, ସେଇଟା ଆମେ ଚାହୁଁଛୁ। ଆମେ ନୟାଗଡ଼ ଜିଲ୍ଲାରୁ ଗୋଟେ ପରିବାର 20 ଜଣ କାଲି ସନ୍ଧ୍ୟା ବେଳୁ ଆସିକି ଆଜି 2ଟା କି 3ଟା ହେଲାଣି ଏଠି ଅଛୁ। ତାହେଲେ ଆମ ବି କିଛି ଏଠି ଉପାୟ ନାହିଁ, ନ୍ୟାୟ ନାହିଁ। ହଁ, ପୋଲିସ ଲେଖାପଢ଼ା କେମିତି କାହିଁ କରୁନି? 2 ଦିନ ହେଲାଣି ଗୋଟେ ଶବ ସେ କାଲିଠୁ ପଡ଼ିଲାଣି। ପୋଲିସ ତ ସେ ପୁଅଟି ଯୋଉ ନେଇକି ରଖିଛି, ତାହେଲେ କ'ଣ ଆମ କଥା ବୁଝୁଛି? ହଁ, ଆଉ ପିଲାଟାକୁ ଟର୍ଚର ନ ହେବାର ପିଲାଟା ମରିଛି। ଯଦି ପିଲାଟାକୁ ସେ ଟର୍ଚର ସେ ପରିବାର କରିନାହାନ୍ତି, ଆମେ ଅବଶ୍ୟ କିଛି ଜାଣିପାରିନୁ। ଆମ ଝିଅ ଜଣେଇନି। 4 ମାସ ଆମ ଝିଅର ବାହାଘର, ଆମେ କୌଣସିଥିରେ ଅଭାବ କରିନୁ, ଜାନି ଯୌତୁକ କୌଣସିଥିରେ ଅଭାବ କରିନୁ। ଦୁଆରକୁ ବାହାଘର ଆଣିଥିଲୁ, ଗୋଟେ ବୋଲି ଜ୍ୱାଇଁ ଦେଖିକି ଦେଇଥିଲୁ, ଗୋଟେ ବୋଲି ଝିଅ ଆମର ଚାରିଟା ଅଂଶରେ।
ଆମେ ତାକୁ କୋଉଥିରେ ଊଣା କରିନୁ? 27 ଲକ୍ଷ ଖର୍ଚ୍ଚ କରିକି ମୋ ଭାଇ ମୋ ଝିଆରିକି ଛାଡ଼ିଲା ମୋ ପୁତୁରା। ଟର୍ଚର ନ କରିକି କଣ ମୋ ଝିଆରି ଦେଇଦେଲେ? କାଲି 9ଟାରୁ ଆମେ ଫୋନ କଲୁଣି, ଆଜି ପର୍ଯ୍ୟନ୍ତ ସେ ଦେଖା ଦଉନାହାନ୍ତି। କାଲି ପର୍ଯ୍ୟନ୍ତ, କାଲି 9ଟାରୁ ଆମେ ଫୋନ କଲୁଣି, ଆଜି 9ଟାରେ ବି ଫୋନ କଲି, ଉଠେଇଲା ତା ଭଉଣୀ ଫୋନ, ପୁଅର ଭଉଣୀ ଫୋନ ଉଠେଇଲା, କିନ୍ତୁ କହିଲା ଆମେ ଯାଇପାରିବୁନି। ମାନେ କଣ ଏଟା ଟର୍ଚର ନୁହଁ? ମୋର ଝିଆରୀ ହବ ସିଏ।
ଆମେ ଆଉ ଖବର କଣ ପାଇଲୁ? ଆଉ ଯାହା ଫୋନରେ ଯାହା ଖବର ଯାଇଥିଲା ଆଉ ଗାଁ ଠିକି, ଆଉ କହିଲେ ଦେହ ଟିକେ ଖରାପ, ଆଉ ଆସିକି ତ ଲୁଗା ଆଡ଼ିକି ଦେଖିଲୁ ଯେ ମୁହଁଟା କଳା ପଡ଼ିକି ରହିଛି।
କେବେ ଆପଣ ଝିଅ ବିବାହଘର କରିଦେଇଥିଲେ?
ମାଘ ମାସରେ। ହଁ।
ସେ କଣ ଆପଣଙ୍କର ସନ୍ଦେହ ହଉଛି?
ସନ୍ଦେହ ଯେ ମାରି ଦେଇଛି ତ, ଦି ଜଣ ଥିଲେ ସେ ସ୍ୱାମୀ ସ୍ତ୍ରୀ ଦି ଜଣ, ଆଉ କିଏ ସେ ଆଉ ଥିଲା ଯେ କାହାକୁ।
ଝିଅ କଣ ପାଇଁ ଏମିତି ଏଇ ପଦକ୍ଷେପ ନେଲା ବୋଲି ଭାବୁଛନ୍ତି? ଶାଶୁଘର ଲୋକ ହଇରାଣ କରୁଥିଲେ କି?
ହଁ।
କଣ କରୁଥିଲେ?
ସୋଦାସୋଦି ଗାଳି ତଗାଳ କରୁଥିଲେ, ଏମିତି ହେଇକି ଆସିଲା ଭୁବନେଶ୍ୱର ଆଉ।
କାହିଁକି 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 ଆଜ୍ଞା ଟର୍ଚର କରୁଥିଲେ? ଝିଅ କିଛି କହୁଥିଲେ?
ନା, ସେ ଆଉ କଣ କହିବ।